ନମସ୍କାର, ମୋ ନାଁ ଶଶିକାନ୍ତ ମିଶ୍ର ଆଉ ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ ଷ୍ଟାର ଟିଭି। ଆଜି ଆମେ ଆପଣମାନଙ୍କ ଗହଳକୁ ଯାହାକୁ ନେଇ ଆସିଛୁ, ସେ ଜଣେ ବହୁତ ଭଲ ସିଙ୍ଗର। ତାଙ୍କର ସ୍ୱରର ଯାଦୁ ଶୁଣିଲେ ଆପଣ ବି ଝୁମି ଉଠିବେ। ତେବେ ଆସନ୍ତୁ ଭେଟିବା। ତାଙ୍କ ନାଁ ହେଉଛି ଆଲୋକ, ମିଷ୍ଟର ଆଲୋକ। ଆପଣ ଆଗରୁ ମଧ୍ୟ କ୍ୟାସେଟ୍ ଆଉ ଗୀତ ଗାଇସାରିଛନ୍ତି। ଆପଣ କେଉଁ କେଉଁ କ୍ୟାସେଟ୍ ଆଉ କେଉଁ ଗୀତ ଗାଇଛନ୍ତି?
ତତେ ଡେ ନାଇଟ୍ ଲଭ୍ କରୁଛି, ସଞ୍ଜୀବ ଭାଇଙ୍କ ପ୍ରଡକ୍ସନରେ।
ଆଚ୍ଛା, ସେ ଗୀତରୁ ଆମେ ବା ଦର୍ଶକମାନେ କିଛି ଶୁଣିବାକୁ ଚାହିଁବୁ। ଆପଣ ଦୟାକରି ସେ ଗୀତରୁ ଭଲ ଗୋଟିଏ ଦୁଇ ଧାଡ଼ି ଆମ ଦର୍ଶକମାନଙ୍କୁ ଶୁଣାନ୍ତୁ।
ହୃଦୟ ଭିତରେ ଖୋଜୁଛି ମୁଁ, ସବୁଠି ବସିଛୁ ତୁ ହିଁ ତୁ। ହୃଦୟ ଭିତରେ ଖୋଜୁଛି ମୁଁ, ସବୁଠି ବସିଛୁ ତୁ ହିଁ ତୁ। ଛାଇରେ ଖରାରେ ଜହ୍ନରେ ତାରାରେ, ଛାଇରେ ଖରାରେ ଜହ୍ନରେ ତାରାରେ, କୋଉଠି ଲୁଚିଛୁ ତୁ? ତତେ ଡେ ନାଇଟ୍ ଡେ ନାଇଟ୍ ଝୁରୁଛି ମୁଁ, ତତେ ଡେ ନାଇଟ୍ ଡେ ନାଇଟ୍ ଝୁରୁଛି ମୁଁ, ତତେ ଡେ ନାଇଟ୍ ଡେ ନାଇଟ୍ ଝୁରୁଛି ମୁଁ, ତତେ ଡେ ନାଇଟ୍ ଡେ ନାଇଟ୍ ଝୁରୁଛି ମୁଁ।
ବଢ଼ିଆ। ଆଚ୍ଛା, ୟା ସହିତ ଅନ୍ୟ କିଛି ଗୀତ ଯେଉଁଟାକି ଆପଣଙ୍କର ବେଷ୍ଟ, ଆପଣ ଯେଉଁ ସିଙ୍ଗରକୁ ଆପଣଙ୍କର ଆଇଡ଼ିଆଲ ଭାବୁଛନ୍ତି, ତାଙ୍କ କିଛି ଗୀତ ଆମମାନଙ୍କ ପାଇଁ।
ପ୍ରେମରେ ଜଣେ ଜଣଙ୍କ ବିନା ଜୀଇଁ ପାରେ ନା, ପ୍ରେମରେ ଜଣେ ଜଣଙ୍କ ବିନା ହାରି ପାରେ ନା, ଆମେ ଦୁହେଁ ଉଦାହରଣ। ତୁମର ଜୀବାର ଗୋଟିଏ କାରଣ, ତୁମର ଜୀବାର ଗୋଟିଏ କାରଣ।
ବହୁତ ବଢ଼ିଆ। ଆଚ୍ଛା, ଆପଣ ଏବେ କୁହନ୍ତୁ, ଆପଣ କ'ଣ କରନ୍ତି ଆଉ ଆପଣ ଏପଟ ଲାଇନ୍, ମାନେ ଏଇ ଲାଇନ୍କୁ କେମିତି କ'ଣ ପାଇଁ ଆସିବାକୁ ଚାହିଁଲେ?
ପିଲାବେଳୁ ମୁଁ ଗୀତ ଶିଖୁଥିଲି। ବାପାଙ୍କ ଆଗ୍ରହରୁ ମୁଁ ଆଜି ଏପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଆଉ ଧନ୍ୟବାଦ ଜଣେଇବି ସଞ୍ଜୀବ ଭାଇଙ୍କୁ। ସେ ମୋତେ ପ୍ରଥମ ଆଲବମ୍ ପାଇଁ ଚାନ୍ସ ଦେଇଥିଲେ। ତାଙ୍କୁ ସ୍ପେଶାଲ thanks Sanjeev ଭାଇ।
ସଞ୍ଜୀବ ଭାଇଙ୍କର ବହୁତ ନାଁ। ଆଉ ତମେ ଆକ୍ଚୁଆଲି ତମେ କୋଉ ଯାଏଁ କେମିତି କ'ଣ, ମାନେ ବର୍ତ୍ତମାନ କ'ଣ କରୁଛ, କୋଉଥିରେ ପଢୁଛ?
ବର୍ତ୍ତମାନ +3 ସେକେଣ୍ଡ ଇୟରରେ ଜଷ୍ଟ ଏଣ୍ଟ୍ରି କରିଛି। ତଥାପି ଏ ଲାଇନରେ ପଶି ଯାଇଛି ମାନେ ଆଉ ସଞ୍ଜୀବ ଭାଇ ଅଛନ୍ତି।
କିଛି ନାହିଁ, ମନରେ କନଫିଡେନ୍ସ ରଖ। ତମେ ବହୁତ ଭଲ ଗୀତ ଗାଉଛ, ଆଗକୁ ମଧ୍ୟ ବହୁତ ଉପରକୁ ଯିବ। ଠିକ ଅଛି?
Thank.
ଏମିତି ବହୁତ କଳାକାର। ତମେ ମାନେ ତମର ଗୀତ ଗାଇବାଟା ଗୋଟେ ହବି ନା ମାନେ ତମେ ଏଟା ପ୍ରଫେସନ ହିସାବରେ କରୁଛ?
ପ୍ରଫେସନ ହିସାବରେ ମୁଁ ଚାହୁଁଛି।
ମାନେ ପ୍ରଫେସନ ମାନେ ତମେ ଟୋଟାଲି ମାନେ ଗୀତକୁ ହିଁ ଜୀବନର ଚଲାପଥ ବୋଲି ଭାବି ନେଇଛ।
ଆଜ୍ଞା।
ତ ଏଥିପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ, ମାନେ ବହୁତ ଷ୍ଟ୍ରଗଲ କରିବାକୁ ପଡ଼ିବ। ଆଜି ତୁମକୁ ଯେମିତି ସଞ୍ଜୀବ, ଆମର ସଞ୍ଜୀବ ବାବା ଅଛନ୍ତି, ସେ ତୁମକୁ ବହୁତ ହେଲ୍ପ କରୁଛନ୍ତି, ତୁମକୁ ଆଗକୁ ନେଉଛନ୍ତି। ସେମିତି ମେ ବି ତମକୁ ବହୁତ କଷ୍ଟ କରିବାକୁ ଜୀବନରେ ପଡ଼ିବ, ବହୁତ ସାକ୍ରିଫାଇସେସ୍ ବି କରିବାକୁ ପଡ଼ିବ। କ'ଣ ଏସବୁ ଜିନିଷ ତମେ କରିକି ଆଗକୁ ଯିବାକୁ ଚାହିଁବ ନା ଯଦି କୌଣସି ପ୍ରୋବ୍ଲେମ ହୁଏ ମଝିରେ ପଛକୁ ଫେରି ଯିବାକୁ ଚାହିଁବ?
ନାଇଁ, ଯେତେ ପ୍ରୋବ୍ଲେମ ହେଲେ ବି ଆଗକୁ ଯିବାକୁ ଚେଷ୍ଟା କରିବି।
ଅଲରେଡ଼ି ତମର ବି କ୍ୟାସେଟ୍ ରିଲିଜ ସରିଛି, ତମେ ବି ଅଲରେଡ଼ି ଜଣେ ସିଙ୍ଗର ହେଇସାରିଛ। ଆଉ ବର୍ତ୍ତମାନ ତମକୁ ଗୋଟେ ଭଲ ସୁଯୋଗର ଅପେକ୍ଷାରେ ଅଛ। ଭଗବାନ କରନ୍ତୁ ତମକୁ ବହୁତ ଶୀଘ୍ର ଗୋଟେ ଭଲ ସୁଯୋଗ ମିଳିଯାଉ, ଆଉ ଲୋକମାନଙ୍କ ଭଲ ପାଇବା ମଧ୍ୟ ତମମାନଙ୍କ ସହିତ ରହୁ ଏବଂ ତମେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ବି ପ୍ରାର୍ଥନା କରୁଛି, ତମେ ବହୁତ ଶୀଘ୍ର ଆମ ଓଡ଼ିଶାର ଗୋଟେ ଭଲ ସିଙ୍ଗର ହେଇ ବାହାରିଯାଅ। ଠିକ ଅଛି? ତମେ ମନ ଦେଇ କାମ କରିବ ଏବଂ ସବୁ ପ୍ରକୃତରେ ଦେଖିବାକୁ ଗଲେ ଏମିତି ବହୁତ କଳାକାର ଅଛନ୍ତି, ଯେଉଁମାନେ ପ୍ରକୃତ ସପୋର୍ଟ ଏବଂ ଲୋକମାନଙ୍କର ଭଲ ପାଇବା ନ ପାଇ ପ୍ରୋତ୍ସାହନ, ତାଙ୍କୁ କୌଣସି ପ୍ରୋତ୍ସାହନ ମିଳୁନାହିଁ, ଯାହାଫଳରେ ସେମାନେ ସେଇ ଜାଗାରେ ରହିଯାଉଛନ୍ତି, ଆଗକୁ ବଢ଼ି ପାରୁନାହାନ୍ତି। ଆମେ ଗୋଟେ ଚେଷ୍ଟା କରିଛୁ ଷ୍ଟାର ଟିଭି ମାଧ୍ୟମରେ ଆପଣଙ୍କ ଏହିଭଳି ଆହୁରି ଅନେକ କଳାକାର ଏବଂ ଅନେକ ପ୍ରତିଭା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭଲ ଲାଗିଲେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ନମସ୍କାର।